ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓପିଏସସି ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଛି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓପିଏସସି ତରଫରୁ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେଥିରେ ସେମାନେ ଆପ୍ଲାଏ କରୁଛନ୍ତି ଏବଂ ଏକ୍ଜାମ୍ ବି ଦେଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଯେଉଁମାନେ ଆଗକୁ ଓପିଏସ୍ସିର ଯେକୌଣସି ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ଆପ୍ଲାଏ ମଧ୍ୟ କରିବେ, ସେମାନଙ୍କ ପାଇଁ। ତେବେ କ'ଣ ରହିଛି ନୋଟିସ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ତ ଦେଖନ୍ତୁ କ'ଣ ରହିଛି ନୋଟିସ୍। ନୋଟିସ୍ଟି ଆପଣଙ୍କର 2/9/2022ରେ ସେମାନେ କରିଛନ୍ତି, କିନ୍ତୁ ତାଙ୍କର ଅଫିସିଆଲ ୱେବସାଇଟ୍ରେ 5 ସେପ୍ଟେମ୍ବରରେ ଜାରି କରାଯାଇଛି। ତେବେ ଦେଖନ୍ତୁ ଫର୍ଷ୍ଟ ପଏଣ୍ଟ କ'ଣ ରହିଛି। ଓଡ଼ିଶା ଲୋକସେବା ଆୟୋଗ ସମସ୍ତ ନିଯୁକ୍ତିର ଏକ ଦୃଢ଼, ସ୍ୱଚ୍ଛ ଏବଂ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। ଆଚ୍ଛା, ସେକେଣ୍ଡ ପଏଣ୍ଟ, କେତେକ ଅସାଧୁ ବ୍ୟକ୍ତିବିଶେଷ ପ୍ରାର୍ଥୀମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ଯୋଗ୍ୟତା ତାଲିକାରେ ସ୍ଥାନ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଅଛନ୍ତି, ଯାହା ଆମେ ଜାଣିନୁ। 3 ନମ୍ବର ପଏଣ୍ଟ, ପ୍ରାର୍ଥୀମାନେ ଏଭଳି ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଉଅଛି। ଚତୁର୍ଥ ପଏଣ୍ଟ, ଏହିପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଅଛି। ଆଚ୍ଛା, ଦୟାକରି ନିମ୍ନଲିଖିତ ନମ୍ବର କିମ୍ବା ଇମେଲରେ ଯୋଗାଯୋଗ କରନ୍ତୁ। ଆଚ୍ଛା, ଯେଉଁମାନେ ଆପଣଙ୍କୁ କହୁଛନ୍ତି ଯେ ଆମେ ତୁମର ନାମ ଲିଷ୍ଟରେ ଜାରି କରିଦେବୁ, ମାନେ ଲିଷ୍ଟରେ ନାଁକୁ ମେନସନ୍ କରେଇଦେବୁ ବା ଆପଣମାନେ ଯେଉଁ ସ୍କ୍ରିନିଂ ଲିଷ୍ଟ ଜାରି କରାଯିବ, ମେରିଟ୍ ଲିଷ୍ଟ ଜାରି କରାଯିବ, ଯେକୌଣସି ଏକ୍ଜାମ୍ର ଓପିଏସସି କଣ୍ଡକ୍ଟ କରୁଛି, ଯେମିତିକି ରିସେଣ୍ଟ ଏଏସ୍ଓ ଏକ୍ଜାମ୍ ହେଇଛି, ଆପଣମାନେ ସମସ୍ତେ ଖବର ପାଇଥିବେ ଯେ ଏଏସ୍ଓ ଏକ୍ଜାମ୍ ପାଇଁ 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଦରକାର ହେବ। ଯଦି ନାହିଁ ପାଖରେ ତ ଚାକିରି ନାହିଁ। ତା କୋଶ୍ଚିନ୍ ଦେଖିବି କେତେ ପିଲା କହୁଛନ୍ତି, ସେଇଥିପାଇଁ କୋଶ୍ଚିନ୍ ଗୁଡ଼ା ହେଇଛି। ତ ଏସବୁ ଜିନିଷ ଯେଉଁ କୋଶ୍ଚିନ୍ ଆସିବା ପୂର୍ବରୁ ଓପିଏସସି ଉପରେ, ତ ଓପିଏସସି ତା ତରଫରୁ ବିଜ୍ଞପ୍ତି ଜାରି କରିଦେଇଛି। ତ ଆପଣମାନେ ଦେଖିଲେ, ଯଦି ଆପଣଙ୍କୁ କିଏ କହୁଛି ତାର ମାନେ ଆପଣଙ୍କ ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିଯିବ, ତ ସେଥିପାଇଁ ଆପଣଙ୍କୁ ଓପିଏସସି ଏ ନମ୍ବରଟି ଦେଇଛି। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଯେଉଁ ଓପିଏସ୍ସିର ୱେବସାଇଟ୍ ଅଛି, ସେଠି ଆପଣ ଜଣାଇ ପାରିବେ ସେଇ ଲୋକଙ୍କ ବିଷୟରେ। ଠିକ୍ ଅଛି, ଇଏ ହେଉଛି ଅପଡ଼େଟ୍ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଓପିଏସ୍ସିର ଯେକୌଣସି ରିକ୍ରୁଟମେଣ୍ଟ ପାଇଁ ବାହାରୁଛି ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସହିତ ସେୟାର କରିବେ। Thanks for watching and best of luck for your upcoming competitive exams.